କୋବି କାହିଁ ଧୋଉଛ? ଦେଖ, ତା ବାବା କହିଲା କୋବି ନା, ସେ ନେଇ କୋବିକି ନେଇକି ପାଣି ଭିତରେ ପକେଇବେ ସେଇ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ବହୁତ ଭଲରେ ଥିବେ। ଭଗବାନଙ୍କ କୃପାରୁ ମୁଁ ବି ଏଇଠି ବହୁତ ଭଲରେ ଅଛି। ଆଉ ଏବେ 11ଟା ହେଇଗଲାଣି, 11ଟା 11:30 ହେଇଗଲାଣି। ମୁଁ ଏବେ ବ୍ଲଗ୍ ବନେଇବାକୁ ଇଚ୍ଛା ନଥିଲା। ଦେହଟା କାହିଁ କାଲିଠୁ ଖରାପ ହେଇଯାଇଥିଲା। ଆଉ ମୁଁ ତା ବାବା ଆସିଥିଲେ, ସୋମବାର ଥିଲା ଯେହେତୁ ମୁଁ ଭିଡ଼ିଓ କିଛି କରିନଥିଲି। ଖାଲି ତା ବାବା ଏ ସନ୍ଧ୍ୟାବେଳେ ଯେଉଁ ଆଣିଥିଲେ ସବୁ ପରିବା, ସେ ଲାଷ୍ଟ ବାପ ପୁଅ ଝିଅ ତିନି ଜଣ ରଖୁଥିଲେ ସବୁ ପରିବା। ମୁଁ ସେଇ ପରିବା ରଖିଲା ବେଳେ କିଛି ଭିଡ଼ିଓ ସୁଟ୍ କରିଥିଲି। ମୁଁ ଏ ଭିଡ଼ିଓରେ ଟିକେ ଇଏ କରିଦେବି। ଆଉ ମୁଁ କିଛି ସେ କରିନଥିଲି। ତା ପାଖରେ ଦେହଟା କାହିଁ ଟୋଟାଲି ଭଲ ଲାଗିଲାନି। ଆଉ ଆଜି ମୁଁ ମୁଣ୍ଡ ଫୁଣ୍ଡ ଟିକେ ଧୋଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆଜି କାଲିର ଚିକେନ୍ କରିଥିଲି ଝିଅ ପାଇଁ, ଏଠି ଗରମ କରୁଛି, ସେ ଖାଇବ, ସ୍କୁଲ ଆସିଲାଣି। ଗରମ କରିଦେଉ। ସେ କହିଲା ପଖାଳ ଭାତ ଖାଇବ, ପୁରା ଗରମ ଝାଳରେ ପୁରା ଚିଡ଼ଚିଡ଼ି ହେଇକି ଆସିଛି ଅଟୋରେ, ଏବେ ଖାଇବ। କୋବି କାହିଁ ଧୋଉଛ? ଦେଖ, ତା ବାବା କହିଲା କୋବି ନା, ସେ ନେଇ କୋବିକି ନେଇକି ପାଣି ଭିତରେ ପକେଇବ। ଗେଲୁ, କ'ଣ କରୁଛୁ? ଓଦା ହୁଅନି ଧନ, ହାତ ପୋଛି ଦିଅ। କୋବି ଫୋପା ଲାଗିବ। ବେଲ କଣ ପାଇଁ କରିଛୁ? କି ହସ ଲୋ, କି କାନା ଲୋ। କେତେ ମୋ ପୁଅ ଆଜି କାମ କଲାଣି। ଫ୍ରେଣ୍ଡସ୍ ମାନେ, ତା ପାଇଁ ପଖାଳ ବାଢ଼ି ଦେଇଛି। ଆଉ ଏ ବାସି ଚିକେନ୍, ମାନେ କାଲିର ଚିକେନ୍ ଆଜି ଫ୍ରିଜରେ ରଖିଥିଲି, ଆଜି ଗରମ କରି ସେ ଖାଇବ। ଏବେ ସ୍କୁଲ ଆସିଲାଣି। ଆଉ ଆପଣମାନେ କହିବେ, ଆପଣମାନେ ପଖାଳ ଭାତ ସହିତ ବାସି ଚିକେନ୍ ତରକାରୀ କେତେ ଟେଷ୍ଟ ଲାଗେ, ଆପଣମାନେ କହିବେ କମେଣ୍ଟରେ। ଆଉ କେଉଁ କେଉଁମାନଙ୍କୁ ବେଶୀ ଭଲ ଲାଗେ। ମୋ ଝିଅ ପାଇଁ ବାଢ଼ୁଛି, କାରଣ ମୁଁ ତ ଖାଏନି। ମୋ ଝିଅ ପାଇଁ ବାଢ଼ୁଛି, ସେ ଖାଇବ। ଏସି ଲଗେଇ ଦୁଇ ଜଣ କ'ଣ କରୁଛନ୍ତି? ଏଇ
ଖାଇବାକୁ ଆଣିବୁ, ଭୋକ ଲାଗିଲାଣି।
ମାମା, ଖାଇବାକୁ ଆଣି, ଭୋକ ଲାଗିଲାଣି। ମୁଁ ଆଜି ମୁଣ୍ଡ ଧୋଇଛି, ମୁଁ ମୁଣ୍ଡଟା ଖୋଲା କରିଛି ଆଜି ଶୁଖିବା ପାଇଁ। ଦେଖନ୍ତୁ, ତା ପାଇଁ ଚିକେନ୍ ନେଉଛି, ସେ ଏବେ ଖାଇବ। କ'ଣ କଲାଣି କି ମୁଁ ହୋଇଲୁ? ଦେଖ ଦେଖ ଦେଖ, ଆଉ ଜଣେ ଭାତ ମୁଠାଇ ନେଇକିରି ଖାଇଲାଣି। ଭାତ ମୁଠାଇ, ସେ ମୁଁ ଭାତ ଥୋଇକି ଯାଇଛି, ଭାତ ମୁଠେଇ ନେଇକି ପଳେଇଲାଣି ଖାଇବ ବୋଲି। ଦେଖନ୍ତୁ, ଆଉ କ'ଣ ସବୁ ଘର ସେ କରିଛି ସବୁ ଦେଖନ୍ତୁ। ଆପଣମାନେ କହିବେ, ଏମିତି କାହାର ଛୁଆ ଅଛନ୍ତି, ଏମିତି କରୁଛନ୍ତି କାହା ଘରକୁ? ଦେଖନ୍ତୁ ସେ କ'ଣ କରୁଛି, ଖାଲି କିଛି ବି ସେ ରଖୁନି, ଘର ଦ୍ୱାର ଅଳିଆ ଗଦା କରୁଛି। ମୁଁ ଶୀଘ୍ର ଶୀଘ୍ର ରୋଷେଇ ସରି ଆସି ଆଜି ସବୁ ବାଗେଇବି। ଏଇଟାକୁ ଭାବିଛି ବାଗେଇବି ଆଜି। ଏଇଟା ବି ବହୁତ ଅଳିଆ ହେଇଯାଇଛି। ଦେଖନ୍ତୁ କ'ଣ କରୁଛି ସବୁ, ଘରର ବେହାଲ କରିଦେଇଛି ସେ। ବେଡ଼ସିଟ୍ ଫେଡ଼ସିଟ୍ ଉଠେଇ ଫୋପାଡ଼ି ଏଇଠି। ଚିକେନ ସାଙ୍ଗରେ ପଖାଳ ଭାତ, ଚିକେନ, ଇସ୍ କି ଟେଷ୍ଟ ତରକାରୀ, ଖାଇଦେ। ଫ୍ରେଣ୍ଡସ୍ ମାନେ, ଆଳୁ ଭାଜି ହେଇଗଲା। ଏଠି କଢ଼େଇ ତେଲ ପକାଇ ଦେଇଛି। କାଲି ସେ ତା ବାବା ସୋମବାର ଆସିଥିଲେ, ମୁଁ ଭିଡ଼ିଓ ଆଉ କରିନଥିଲି, ଦେହଟା ଭଲ ନଥିଲା। ମୁଁ ତା ବାବା କାଲି ମଙ୍ଗଳବାର ଆଣି ମାଛ ଆଉ ଚିକେନ୍ ଦେଇ ଦେଇଥିଲେ, କିନ୍ତୁ ମୋ ଝିଅ ଖାଏ, ମୁଁ ତା ପାଇଁ ଚିକେନ୍ କରିଦେଇଥିଲି। ଆଉ ଆପଣମାନେ ତ ଦେଖିଲେ, ତାର ଆଜି ଥିଲା ବାସି, ତାର ପଖାଳ ଭାତ ଖାଇଲା। ମୁଁ ଏଠି ସେ ମାଛ ଭଜା କାଲି ଖାଇଦେଇ ଯାଇଥିଲେ, ମୋ ପାଇଁ ମୁଁ ରଖିଦେଇଥିଲି। ମୁଁ ଏବେ ତରକାରୀ କରିବି। ପିଆଜ ପକାଇଦେଲି। ମସଲା କରିକି ରଖିଦେଇଥିଲି କାଲି, ଏଠି ଅଛି ଅଦା ଆଉ ଅଦା, ଜିରା, ରସୁଣ ପେଷ୍ଟ ରଖିଦେଇଥିଲି। ଏଠି ଟମାଟର ରଖିଛି।
ତାର ଦୁଇଟା ଚିକେନ୍ ଗରମ କରି ରଖି ତାର ଖାଇଦିଏ। ତାର ଟିକେ ଖାଇବ ଯଦି ଖାଇବ 4ଟା ବେଳକୁ, ନହେଲେ ନାହିଁ। ମୁଁ ମୋର ମାଛ ତରକାରୀ କରିଦେବି ଆଉ ପୁଅ ପାଇଁ ଟିକେ ଡାଲି କରିବି। ଆଉ ତା ବାବା, ଆମର ପଣା ସଂକ୍ରାନ୍ତିରେ ପଣା ହେଇନଥିଲା, ଯେହେତୁ ଆମ ଯେଉଁ ବଡ଼ ଶାଶୁ ମା ଏକ୍ସପାୟାର କରିଯାଇଥିଲେ, ଶାଶୁ ମା ଏକ୍ସପାୟାର କରିଯାଇଥିଲେ, ଆମର ପଣା ସଂକ୍ରାନ୍ତିରେ ପଣା ହେଇନଥିଲା। ଆଉ ତା ବାବାଙ୍କୁ କହିଥିଲି ମୁଁ, ଏଥର ଶଳା ପଣା ମୁଁ ପିଇ ପାରିଲିନି କି ଆମର ପଣା ଦିଆହେବନି ବୋଲି ମୋତେ କହିଥିଲେ ଆଣିବାକୁ, ମୁଁ ମନା କରିଥିଲି। କିନ୍ତୁ ସେ ଆସିଲେ ସୋମବାର, ସବୁ ଆଣିଥିଲେ କଦଳୀ, ଯାହା ସବୁ ପଣା ପାଇଁ ସାମଗ୍ରୀ ଦରକାର ସବୁ ନେଇକି ଆସିଥିଲେ। କିନ୍ତୁ ମୁଁ କରି ସେଦିନ କହିଲେ ମୋତେ ସନ୍ଧ୍ୟାବେଳେ କରିକି ଦେବୁ। ମୁଁ ସେଦିନ ମୋ ଦେହଟା ବହୁତ ଖରାପ ହେଇଗଲା। ପ୍ରାୟ ଏବେ ମୋ ଦେହ କାହିଁ ଖରାପ ହେଉଛି ମୁଁ ଜାଣିପାରୁନି। ମୁଁ ସେ କରିପାରିନଥିଲି। କାଲି ଏତେ ଜଲ୍ଦି ଗଲେ ଯେ ମୁଁ ତରତର ହେଇକିରି କହିଲେ, ଆଣିଲି, ତୁ ମୋତେ କରି କିଛି ଦେଲୁନି। ମୁଁ ଖାଲି କଦଳୀ ଟିକେ, ଛେନା ଆଉ ଦହି ଟିକେ, ନଡ଼ିଆ ଟିକେ କୋରିକି ଅଳ୍ପ ଟିକେ କରିଥିଲି, ସେ ପିଇ ଦେଇ ଯାଇଥିଲେ। ଆଉ ସବୁ ଥୁଆ ହେଇଛି, ନଷ୍ଟ ହେଇଯିବ। ବେଲ ଫେଲ କେତେ ଆଣିଥିଲେ। ମୁଁ ଭାବୁଛି ଖରା ଇଏ ମୁଁ କରିଦେବି ଆଜି ପଣା, ନହେଲେ ନଷ୍ଟ ହେଇଯିବ କଦଳୀ ଫଦଳୀ। ଆଉ ପଣା ସଂକ୍ରାନ୍ତି ପଣା ପିଇ ପାରିନି ଆଉ କରିବି ନଥିଲି, ଆପଣମାନଙ୍କ ସହିତ ସେୟାର କରିନଥିଲି। ଆଜି ମୁଁ ପଣା କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଏବେ ମାଛ ଫାଛ କରିସାରେ, ତାପରେ ଆପଣମାନଙ୍କୁ ଦେଖେଇବି। ମସଲା ପକେଇଦେଲି, ତାପରେ ଗୁଣ୍ଡ ମସଲା ସବୁ ପକେଇଦେବି। ମସଲା ଆଉ ଆଳୁ କଷି ହେଇଗଲା, ମୁଁ ଏବେ ପାଣି ଦେଇଦେଇଛି। ଆଉ ଫୁଟିଲେ ତାପରେ ମାଛ ପକେଇଦେବି। ସାନି କେତେ ଜୋରରେ ଝାଳ, ପୁରା ଓଦା ହେଇଗଲାଣି। ମୋ ଇଏ ଟାଉଲ, ଯେଉଁ ରୋଷେଇ ଘର ଟାଉଲରେ ମୁହଁ ପୋଛି ପୋଛି ହେଇଗଲାଣି। ଦେଖନ୍ତୁ କେତେ ଜୋର ଝାଳ। ସବୁ ମୁଣ୍ଡ ଚୁଟି ଖୋଲା ରଖିଥିଲି, ଧୋଇ ଆସିଲି ବୋଲି ସିଏ ବି ଝାଳ ହେଇଗଲାଣି। ଶୁଖିବ କ'ଣ, ସେ ଝାଳ ବି ହେଇଗଲାଣି। ଆଉ ମୋର ପାଣି ଯେଉଁ ମସଲାରେ ପାଣି ଦେଇଥିଲି, ସେ ଫୁଟିଲେ ମୁଁ ମାଛ ପକେଇବି। ତାରି ଭିତରେ ମୁଁ ଟିକେ ଯାଏ ପଳେ ଏସିରେ ବସି ପଡ଼ିବି। ବହୁତ ଜୋରରେ ପୁରା ଗରମ ହେଲାଣି, ସମ୍ଭାଳି ଯାଉଛି। ପୁଅର ଡାଲି। ପ୍ଲିଜ୍ ସାଙ୍ଗମାନେ, ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଫୁଲ୍ ୱାଚ୍ କରି ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଯୋଡ଼ି ହେଇଛନ୍ତି, ସେମାନେ ମୋ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପହଞ୍ଚିବ। ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ ପ୍ଲିଜ୍। ବହୁତ ଦିନ ହେଲାଣି କଲିଣି, ମାନେ ଦେଖୁନାହାନ୍ତି, ଏତେ ଭ୍ୟୁ ବି ଆସୁନି। ମନଟା ବେଳେବେଳେ ଦୁଃଖ ହେଇଯାଉଛି। ମୋ ପୁଅକୁ ଶୋଇଥିଲେ, ଉଠିଲାଣି। ମୁଁ ତାକୁ ଟିକେ ଯାହା ଇଏ କରିଦିଏ, ନହେଲେ ଉଠିବ ମାନେ ମୋତେ ଆଉ କିଛି କରେଇଦେବନି। ଏବେ ଶୋଇକି ଗଲେ, ଉଠି ସାରିଲାଣି। କ'ଣ ହେଲା ଧନ? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ସେଠି ସିମ୍ କରିଦେଇ ପଳେଇଥିଲି। ମୋ ପୁଅ ଉଠିଲା, ତାକୁ ପୁଣି ଶୋଇଦେଲି। ଆଉ ଏବେ ମାଛ ଆସି ପକେଇଦେଲି। ଦେଖନ୍ତୁ, ମୋର ମାଛ ଏବେ ହେଇ ଆସିଲାଣି, ଫୁଟି ଆସିଲାଣି। ଏବେ ବନ୍ଦ କରିଦେବି। ଦେଖନ୍ତୁ ମୋ ମାଛ ତରକାରୀ କେମିତି ଦେଖାଯାଉଛି। ତାପରେ ମୁଁ ଖାଇନେବି। ଝିଅ ତ ଖାଇଦେଇଛି, ଝିଅ ତ ଖାଇ ନେଇଛି, ଆଉ ମୁଁ ଖାଇବି। ସେ ତ ଚିକେନ୍ ଖାଇଲା। ଆଉ ସିଏ କହୁଥିଲା, ଲେଖୁଥିଲା। ମୁଁ ତୁ ଶୋଇପଡ଼େ ଘଣ୍ଟାଏ ଖଣ୍ଡ, ତାପରେ ଉଠିକି ପଢ଼ିବୁ। ପୁଅ ଶୋଇଛି, ମୁଁ ତା ଭିତରେ ଖାଇନେବି। ତାପରେ ମୁଁ ଭାବୁଛି ଆଜି ପଣା କରିବି। ଆପଣମାନଙ୍କୁ ତ କହିଛି ପଣା ମୁଁ କରିବି। ଖାଇ ପିଇ ସାରି ଶୋଇ ଉଠି ତାପରେ 4ଟା ବେଳକୁ ପଣା କରିବି, ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଏବେ ଖାଇବି ଯାଉଛି। ତରକାରୀ ମୋର ହେଇଗଲାଣି, ମାଛ ତରକାରୀ ସହିତ ଭାତ ଆଉ ଆମ୍ବ ଚଟଣି ଅଛି। ଆମ୍ବ ଚଟଣି କେତେ ବଢ଼ିଆ ଲାଗିବ। ଆଉ ଭାତ ସହିତ ଆମ୍ବ ଚଟଣି ଆଉ ମାଛ ତରକାରୀ ଖାଇସାରେ, ତାପରେ 4ଟା ବେଳେ ଆପଣମାନଙ୍କ ସହିତ ପଣା କରିବି, ଆପଣ ଦେଖେଇବି। ରଖୁଛି। ମୁଁ ଏବେ ଆସନ ପକେଇଦେଲି। ଆଉ ଏଠି ଭାତ, ଆମ୍ବ ଚଟଣି ଆଉ ମାଛ ତରକାରୀ। ଦେଖନ୍ତୁ, ଆପଣମାନେ ଆସନ୍ତୁ, ମୋ ସହିତ ଖାଇନେବେ ଜଲ୍ଦି ଜଲ୍ଦି। ଫ୍ରେଣ୍ଡସ୍ ମାନେ, ଖାଇକି ଶୋଇ ପଡ଼ିଥିଲି। ଶୋଇକି ଉଠିଲା ବେଳକୁ ଉପରେ ହେଇଗଲାଣି। ଆଉ ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ସେୟାର କରିବା ପାଇଁ ପଣା, ମୁଁ କରିପାରିଲିନି, ବହୁତ ଲେଟ୍ ହେଇଗଲାଣି। ଆଉ ପୁଅ ଉଠିଲା, ତାକୁ ଏବେ ଖୁଏଇବି। ପଣା କରିବା ବି ଆଉ ଇଣ୍ଟରେଷ୍ଟ ନାହିଁ। ମୋର ଇଚ୍ଛା ଥିଲା ଏ ଖରାବେଳେ କରିକି ପିଇଥାନ୍ତି, ଆଉ ମୁଁ କରିବିନି, ସରି। କାଲି ନିଶ୍ଚିନ୍ତ ପଣାଟା କରିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ରଖୁଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ବେଳେବେଳେ କ'ଣ ଦେହ ହେଇଯାଉଛି ମୁଁ କହିପାରୁନି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ, ସେୟାର କରିଦେବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଯୋଡ଼ି ହେଇଛନ୍ତି, ସେମାନେ ସବସ୍କ୍ରାଇବ୍ କରି ମୋ ବେଲ୍ ଆଇକନ୍ କ୍ଲିକ୍ କରିଦେଲେ ମୋର ଯେଉଁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ରଖୁଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବେ। ବାଏ।